ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି ରଜ ସଂକ୍ରାନ୍ତି ଆଉ ଶେଷ ରଜରେ ଆମେ କ'ଣ କ'ଣ ବନେଇଥିଲୁ ଲିଆନ ଆଉ ମୁଁ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ରଜର ସେକେଣ୍ଡ ଦିନ, ରଜ ସଂକ୍ରାନ୍ତି। ଆଜି ଆମର ବନାଉଛି ମୁଁ ଅଦା ହେଙ୍ଗୁ ଖେଚୁଡ଼ି। ଦେଖେଇବି ଆପଣଙ୍କୁ ପୁରୀ ଷ୍ଟାଇଲ୍ ଅଦା ହେଙ୍ଗୁ ଖେଚୁଡ଼ି କେମିତି ମୁଁ ବନାଏ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ଗୋଟେ ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ରେ ଭିଜେଇକି ରଖିଥିଲି ମୁଗ। ମୁଗଟା 2-3 ଘଣ୍ଟା ଭିଜେଇଥିଲି। ଚାଉଳଟା ଅଧଘଣ୍ଟେ ଭିଜେଇକି ରଖିଛି, ଅରୁଆ ଚାଉଳ। ତା ଦେହରେ ଲୁଣ ଚିନି ମିଶାଇ ଦେଇଛି ଏକାଠି। ସ୍ୱାଦ ଅନୁସାରେ ଲୁଣ ଆଉ ଚିନି ଆଡ଼୍ କରିବେ। ଚିନି ଅଳ୍ପ ଟିକେ ଆଡ଼୍ କରିଛି, ମିଠା ଟିକେ ସାମାନ୍ୟ ଲାଗିବ। ଲୁଣଟା ସ୍ୱାଦ ଅନୁସାରେ ଆଡ଼୍ କରିବେ। ଏଇ ଗୋଟା ମୁଗକୁ ଭିଜେଇକି ରଖିଥିଲି 2 ଘଣ୍ଟା, ଆଉ ଏଇ ଅରୁଆ ଚାଉଳଟା ଅଧଘଣ୍ଟା ଭିଜେଇକି ରଖିଥିଲି। ତ ଏବେ ଷ୍ଟାର୍ଟ କରିବା ଅଦା ହେଙ୍ଗୁ ଖେଚେଡ଼ି। ଏଥିରେ କିଛି ରାଇସ୍ ବ୍ରାନ୍ ଅଏଲ୍ ଦେଇଦେଉଛି, ଗୋଟେ ଚାମଚ ଭଳିଆ ଦେଉଛି, ଗୋଟେ ଚାମଚରୁ ଦେଢ଼ ଚାମଚ ଦେଉଛି। ଗୋଟେ ଚାମଚ ଭଲ ଘିଅ ଦେଉଛି। ଜିରା ଆଡ଼୍ କରୁଛି ଗୋଟେ ଟିସ୍ପୁନ୍। ଜିରା ସାମାନ୍ୟ ଫୁଟି ଆସିଲେ ସେଥିରେ ଅଦା 1 ଇଞ୍ଚ ଗ୍ରେଟ୍ କରିକି ଆଡ଼୍ ପକାଇଦେଲି। ଅଦାଟା ସାମାନ୍ୟ ଭାଜି ହେଇଗଲା ପରେ ସେଥିରେ ଟିକେ ହେଙ୍ଗୁ ପକାଇ ଦେଉଛି। 4 ପିଞ୍ଚ, 3-4 ପିଞ୍ଚ ପକାଇଦେବେ ହେଙ୍ଗୁ। ଏବେ ଚାଉଳକୁ ସେଥିରେ ଆଡ଼୍ କରିଦେବା। ଚାଉଳକୁ ମୁଗକୁ ମୁଁ ଏକାଠି ଆଡ଼୍ କରିଦେଉଛି। ଚାଉଳଟା ଭଲକି ଭାଜିଦେବା, ଚାଉଳ ଆଉ ମୁଗକୁ। ଅଧ କପ୍ ନେଇଛି ମୁଗ ଆଉ 2 କପ୍ ଚାଉଳ ନେଇଛି। ପାଣି ତା'ର ଡବଲ୍ ଦେବି। ଏଇଟା 1:2 ପ୍ରପୋର୍ସନ୍ରେ ହେବ। ତେଜପତ୍ର 2ଟା ମୁଁ ପକାଇ ଦେଉଛି। ମୋ ପାଖରେ ଅନ୍ନପୂର୍ଣ୍ଣା ପତ୍ର ଅଛି, ତ ମୁଁ ଅନ୍ନପୂର୍ଣ୍ଣା ପତ୍ର ଆଡ଼୍ କରିଦେଉଛି। ଚାଉଳଟା ବି ଭାଜି ହେଇଗଲାଣି, ବେଶୀ ଆଉ ଭାଜିବାନି। ତା ଦେହରେ ଡବଲ୍ ପାଣି ଦେଇଦେବା। ଏବେ 5 କପ୍ ପାଣି ମୁଁ ଆଡ଼୍ କରିଦେଉଛି ଏଥିରେ। ଭଲସେ ମିକ୍ସ କରିଦେବା। ପାଣି ସାଙ୍ଗରେ ଯାହା ଲାଖିଥିବ ତଳେ ସେ ଯେମିତି ବାହାରି ପଡ଼ିବ। ଏବେ ତାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବା, ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆଉ ଗୋଟେ ସିଟି ଦେଇ ବନ୍ଦ କରିଦେବା। ଆଉ ରଜ ତ ବିନା ପିଠାରେ ଇନକମ୍ପ୍ଲିଟ୍। ଆଜି କାଲି ବନେଇଥିଲି ପୋଡ଼ ପିଠା, ଆଜି ହେଉଛି ଆମର ପୁରବାଲା କାକରା ପିଠା ବା ମଣ୍ଡା ପିଠା। ଆମେ ତ କହୁ ମଣ୍ଡା ପିଠା, ଆଉ ବହୁତ ଜଣ କହନ୍ତି କାକରା ପିଠା, ଯେଉଁଥିରେ ଷ୍ଟଫିଂ ଦିଆହେଇଥାଏ। ଏଇଟା ହେଉଛି ନଡ଼ିଆ ପୁର। କାଲି ଭଳିଆ ଯେମିତି ପୋଡ଼ ପିଠାରେ ବନେଇଥିଲି ସେମିତି ହିଁ ପୁର ବନେଇ ଦେଇଛି ନଡ଼ିଆ ଆଉ ଛେନା ଦେଇକି। କାଲିର ଭିଡ଼ିଓଟି ଯେଉଁମାନେ ଦେଖିନାହାନ୍ତି ତାଙ୍କ ପାଇଁ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି। ଆଉ ଏପଟେ ସୁଜି ଜନ୍ତା ହେଇକି ଥୁଆ ହେଇଛି। ସୁଜି ଆଉ ଗୋଟେ ଚାମଚ 2 ଚାମଚ ମୁଁ ଅଟା ଆଡ଼୍ କରିଛି ସେଥିରେ। ତାକୁ ଜନ୍ତି ସାରିଲା ପରେ ମୁଁ ଥଣ୍ଡା କରିବାକୁ ଛାଡ଼ିଛି। ଏବେ ସାମାନ୍ୟ ଥଣ୍ଡା ହେଇ ଆସିଲାଣି, ଟିକେ ରେଷ୍ଟ ରହିକିରା ପରେ ଏବେ ଟିକେ ଡ୍ରାଏ ବି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଏବେ ବନେଇବା ମଣ୍ଡା ପିଠା। ଏବେ ହାତରେ ମୁଁ ସାମାନ୍ୟ ତେଲ ଲଗେଇଦେଲି, ରିଫାଇନ୍ ତେଲ। ଏବେ ଟିକେ ତାତିଛି ଏଇଟା, ଏଟାକୁ ଭଲକି ଚକଟି ଦେବା ଆଗ। ଏବେ ପାଣି ହାତ ହେଇକି ଟିକେ ହାତରେ ପାଣି ଲଗେଇକି ତାର ବଲ୍ସ ବନେଇ ଦେଉଛି। ଏବେ ମଣ୍ଡା ପିଠା ପାଇଁ ଷ୍ଟଫିଂ ତା ଦେହରେ ପୂରେଇ ଦେବା। ପାଣି ହାତ ହେଇକି ହାଲକା ସେ ତାକୁ ହୋଲ୍ ବନେଇଦେବା ତା ଭିତରେ। ତା ଭିତରେ ଷ୍ଟଫ୍ ଭର୍ତ୍ତି କରିବା। ଟିକେ ଆରାମସେ କରିବାକୁ ପଡ଼ିବ, କାହିଁକି ନହେଲେ ଫାଟିଯିବ। ମୋ ହାତରେ ବି ଏମିତି ଆଗରୁ ବହୁତ ଥର ଫାଟିଯାଏ। ଜନ୍ତୁଣୀର ଚକଟାଟା ଟିକେ ବେଶୀ ସଫ୍ଟ ହେଲା ଯାଏଁ ଚକଟିବା ଦରକାର। ସେ ଚକଟାଟା ପ୍ରପର୍ ନ ହେଇଥିଲେ ସେଟା ଫିଟିଯାଏ ଆଉ ବାନ୍ଧି ହେଇକି ରହେନି, ଆଉ ତେଲରେ ଛାଡ଼ିଲା ବେଳକୁ ସେ ସବୁ ଫିଟି ଫିଟିଯାଏ।
ମୋ ସହିତ ଏମିତି ଆଗରୁ ବହୁତ ହାଦସା ହେଇଛି, ସେଥିପାଇଁ ମୁଁ ମୋ ଏକ୍ସପିରିଏନ୍ସରୁ ହିଁ କହୁଛି। ତାକୁ ପୁରା ପାଣି ହାତ ହେଇ ହାଲକା ସେ ତାକୁ ବାଇଣ୍ଡ କରିଦେବା। ତେଲ କଡ଼େଇ ଗରମ ହେଇଗଲାଣି। ବେଶୀ ତାତିବାକୁ ଦେବାନି। ଯେତିକିଟା ଗଢ଼ିଛି କାକରା, ମଣ୍ଡା ଯାହା ବି କହିବେ, ପୁରବାଲା କାକରା ତାକୁ ଦେଇଦେବା। ତାକୁ ହଲଚଲ କରିବାନି, ତାକୁ ଛାଡ଼ିଦେବା ପୁରା ଭଲସେ ସେ କୁକ୍ ହେବାକୁ। ମିଡ଼ିୟମ୍ ହାଇ ଫ୍ଲେମ୍ରେ ଏଇଟାକୁ ଡିପ୍ ଫ୍ରାଏ କରିବା। ବେଶୀ ଲୋ ଫ୍ଲେମ୍ରେ କଲେ ସେ ତେଲ ପିଇ ନେବ। ମଣ୍ଡା ପିଠାଟା ଡିପ୍ ଫ୍ରାଏ ହେଲା ଭିତରେ ଆମେ ଚାଲନ୍ତୁ ଚେକ୍ କରିନେବା ଆମର ଅଦା ହେଙ୍ଗୁ ଖେଚେଡ଼ି କେମିତି ଅଛି ବର୍ତ୍ତମାନ ଅବସ୍ଥା। 5-7 ମିନିଟ୍ ତାକୁ ବନ୍ଦ କରିକି ରଖିଲା ପରେ ତା ଢାକୁଡ଼ିକି ଖୋଲିଦେବା। ହେଇଗଲାଣି, ପ୍ରପର୍ ସିଝି ଯାଇଛି ଚାଉଳ। ତା ଉପରେ ଟିକେ ନଡ଼ିଆ ଦେଇଦେବା। ଖେଚଡ଼ିରେ ନଡ଼ିଆଟା ପଡ଼ିଲେ ଟିକେ ବେଶୀ ଭଲ ଲାଗେ। ଯଦି ନାହିଁ, ଆପଣ ସ୍କିପ୍ କରିପାରିବେ, ବଟ୍ ନଡ଼ିଆ ପକାଇଲେ ବେଶୀ ଟେଷ୍ଟ ଭଲ ଆସେ ଖେଚଡ଼ିର। ମୁଁ ଟିକେ ବେଶୀକିରି ନଡ଼ିଆ ପକାଇ ଦେଉଛି। ନଡ଼ିଆଟାକୁ ସାମାନ୍ୟ ମିକ୍ସ କରିଦେବା ଖେଚଡ଼ି ସାଙ୍ଗରେ। ତାପରେ ତା ଦେହରେ ଟିକେ ଛୁଙ୍କ ଦେଇଦେବା। ଭଲ ଦେଶୀ ଘିଅରେ ଟିକେ ଛୁଙ୍କ ଦେଇଦେବା। ସେଥିରେ କିଛି ଘିଅରେ କିଛି ଅଦା ଜୁଲିଆନ୍ ସ୍ଲାଇସେସ୍ କରିକି ଆଡ଼୍ କରୁଛି। ଟିକେ ଲମ୍ବା ଲମ୍ବା କରିକି କାଟିକି ଆଡ଼୍ କରିଦେଇଛି ତାକୁ। ତା ଦେହରେ ଗୋଟେ କଞ୍ଚା ଲଙ୍କାକୁ ସ୍ଲିଟ୍ କରିକି ପକାଇ ଦେଉଛି। ତା ଦେହରେ ଟିକେ ହେଙ୍ଗୁ ପକାଇ ଦେଉଛି। ଏଇଟା ସାମାନ୍ୟ ଫୁଟି ଆସିଲେ ତାକୁ ଆଡ଼୍ କରିଦେବା ଆମ ଖେଚଡ଼ିରେ। ଟିକେ ସମୟ ପାଇଁ ବନ୍ଦ କରିଦେବା। ଆଉ ଟିକେ ସମୟ ପରେ ଖୋଲିକି ତାକୁ ଗୋଳେଇ ଦେବା। ଆଜି ଆମର ରଜ ସ୍ପେଶାଲ ମଣ୍ଡା ପିଠା ଚାଲିଛି। ଏପଟେ ଚାଲିଛି ଦୋସା, ଆଳୁ ଷ୍ଟଫ୍ ଦେଇକି ଦୋସା ବନା ହେଉଛି। ଆଉ ଆମର ହେଇଛି ଅଧା ହେଙ୍ଗୁ ଖେଚେଡ଼ି। ଆଜି ରଜ ସଂକ୍ରାନ୍ତିରେ ହେଇଛି ଆମର ଅଦା ହେଙ୍ଗୁ ଖେଚେଡ଼ି, ଦହି ନଡ଼ିଆ ପାଚେଡ଼ି, ଦୋସା ଆଳୁ ଷ୍ଟଫ୍ ବାଲା, ଆଉ ହେଇଛି ମଣ୍ଡା ପିଠା, ପୁର ବାଲା କାକରା ପିଠା ବି କହିପାରିବା, ଯିଏ ଯାହା କହିବେ। ଆଉ ଶେଷ ରଜ ଦିନ ମୁଁ ପୋଡ଼ପିଠା ଆଉ ଥରେ ବନେଇଥିଲି। ଏଇଟା ଟିକେ ଅଲଗା ଟାଇପ୍ର, କଡ଼େଇରେ ବନେଇଥିଲି ପୋଡ଼ପିଠାଟା, ଓଲଟେଇ ଦେଇଥିଲି ଦୁଇପଟ ଯାକ। ଆଉ ହେଇଥିଲା ରଜ ପାନ କିଣା ହେଇକି ଆସିଥିଲା। ଲିଆନ୍ ଖାଉନଥିଲା, ଜଷ୍ଟ ପୋଜ୍ ଦେବାକୁ ଆଇଥିଲା। ଆଜି ସେ ବନେଇବ ପୁଣି କ'ଣ ସାଗୁ ପଣା। ସେ ବଢ଼ିଆ ସାଗୁ ପଣା ବନାଏ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଶାଗୁ ପଣା। ଦେଖନ୍ତୁ, ଫାଷ୍ଟ ଜିନିଷ ହେଲା ଆମକୁ ଶାଗୁ ନେବାର ଅଛି। ଶାଗୁ ପରେ ନେକ୍ସଟ ଜିନିଷ ହେଲା
ଶାଗୁଟାକୁ ରାତି ଯାକ ବତୁରା ହେଇକି ରଖାହେଇଛି।
ବତୁରାଇକି ମୁଁ ଧୋଇକି ରଖିଛି। ଆଉ ହେଲା ମିଶ୍ରି ପାଣି। ମିଶ୍ରି ପାଣି ଏଇଟା।
ମିଶ୍ରିକି ବତୁରା ହେଇକି ରଖା ହେଇଥିଲା ରାତି ଯାକ।
ଶାଗୁଟାକୁ ଫାଷ୍ଟ ଆମକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇବାର ଅଛି। ପାଣି ସାଙ୍ଗରେ ବି ପକାଇ ପାରିବେ। ଗୁଜୁରାତି ମଞ୍ଜି।
ଗୋଟେ ଗୁଜୁରାତିରେ ମଞ୍ଜି ପକେଇଦେବ।
ହଁ, କଦଳୀ ପକାଇବାର ଅଛି।
ମୁଁ ପକେଇ ଦେଉଛି।
ପକେଇ।
ଗୋଟେ କଦଳୀ। ତାପରେ?
ତାପରେ
ମୁଁ ପକାଉଛି ଗୋଲମରିଚ ଗୁଣ୍ଡ।
ଗୋଲମରିଚ ଗୁଣ୍ଡ ଟିକେ ପକାଇବାର ଅଛି, ଅଳ୍ପ ଟିକେ, ବାସ୍ ବାସ୍ ବାସ୍।
ଅଧିକା ପକେଇ
ଆମକୁ ନେବାର ଅଛି ନଡ଼ିଆ କୋରା।
ଆଉ ଦରକାର ଦହି, ଯେଉଁଟା ମୁଁ ଭୁଲି ଯାଇଥିଲି। ଦହି ପକାଇବାର ଅଛି। ଜାରରେ ଲଗେଇ ଦେଇଛୁ ଆଉ ମିଶ୍ରି ପାଣି ଟିକେ ନାକୁ ପକାଇବାର ଅଛି। ଦେଖନ୍ତୁ କେମିତି ଗ୍ରାଇଣ୍ଡ ହେଇଛି, ଚୁଡ଼ା କଦଳୀ ଭଳିଆ ସ୍ମେଲ୍ ଆସୁଛି। ତାପରେ ତାକୁ ଗୋଟେ ମିକ୍ସିଂ ବାଉଲରେ ବାହାର କରିବା, ମିକ୍ସିଂ ଜାରରେ ୟାକୁ ବାହାର କରିବାର ଅଛି। ଦେଖନ୍ତୁ, ଭଲସେ ବାହାର କରିଦେବା।
ସେଥିରେ ମିଶ୍ରି ପାଣିଟି ଆଡ଼୍ କଲା ପରେ ସବୁ ଫ୍ରୁଟ୍ସ ତକ ପକାଇଦେଲା ତା ଦେହରେ, ଆପେଲ୍ ଆଉ କ'ଣ ମ୍ୟାଙ୍ଗୋ ଆଉ ଗ୍ରେପ୍ସ, ଯାହା ଯାହା ଥିଲା। ବାନାନା ତ ଆଗରୁ ପଡ଼ିଥିଲା, ନଡ଼ିଆ ଆଗରୁ ପଡ଼ିଥିଲା, ସବୁ ପକାଇଦେଲା। ତାପରେ ତା ଦେହରେ ଡ୍ରାଏ ଫ୍ରୁଟ୍ସ ଯାହା ବି ଥିବ ଘରେ। ବର୍ତ୍ତମାନ ଆମ ଘରେ ଥିଲା ଆଲମଣ୍ଡ ଆଉ କିସମିସ୍ ଥିଲା, ତ ତାକୁ ଚପ୍ କରିକି ପକାଇ ଦେଇଛି ସେଥିରେ। ଆଲମଣ୍ଡକୁ ଆଉ କିସମିସ୍କୁ ପକାଇ ଦେଇଛି ସେମିତି। ମ୍ୟାଙ୍ଗୋକୁ ଚପ୍ କରିକି ପକା ହେଇଗଲା। ଗ୍ରେପ୍ସକୁ ବି ଚପ୍ କରିକି ଛୋଟ ଛୋଟ ପକାଇ ଦେଇଛି। ସବୁକୁ ଏକାଠି ମିକ୍ସ କରିଦେବା। ତାପରେ ଏଇ ଶାଗୁ ପଣାଟା ଆକ୍ଚୁଆଲି ମୁଁ କେବେ ବି ଟେଷ୍ଟ କରେନି, ମୋତେ ପଣା ଟାଇପ୍ର ଜିନିଷ କିଛି ପସନ୍ଦ ନାହିଁ। ଲିଆନକୁ ବହୁତ ଭଲ ଲାଗେ ଆଉ ସେ ନିଜେ ହିଁ ବନାଏ। ସେ ମୋତେ ଇନଷ୍ଟ୍ରକ୍ଟ କରିଦିଏ କେମିତି କ'ଣ କରିବାର ଅଛି। ମୁଁ ତାକୁ ଟିକେ ଟିକେ ଜଷ୍ଟ ହେଲ୍ପ କରିଦିଏ ଆଉ ସିଏ ଆଉ ତା ପାପା ହିଁ ପିଅନ୍ତି ଶାଗୁ ପଣା। ଶାଗୁଟା ବି ଏମିତି ହେଲ୍ଦି ଆଉ ପେଟ ଥଣ୍ଡା କରେ, ପେଟ ଭର୍ତ୍ତି ବି ହେଇଯାଏ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଲିଆନର ଶାଗୁପଣା କେମିତି ହେଇଛି କମେଣ୍ଟ କରିକି ଜଣାଇବେ। Thanks for watching.